ତମେ କିଛି କାମ କରୁଛ କି ଯେଥିରେ ମୁଁ ତମକୁ ରାଗିବି?
ହୁଁ।
କି କାମ?
ତମକୁ ବାହା ହେଇଛି, ଆଉ କିଛି?
ତ ସକାଳୁ ସକାଳୁ ଭାଇ, ଭଉଣୀ, ଭାଣିଜୀ, ମାଇଁ ସମସ୍ତେ ବର୍ତ୍ତମାନ ଆଜି ଏକାଠି। କଣ ପାଇଁ? କାରଣ ଗଛରେ ପାଣି ଦିଆ ହଉଛି। ଦେଲେନି ତମେ କାଇଁ ନେଇଗଲ? ଧୀରେ ଧୀରେ କରି ପାଣି ଦିଅ। ତମର ଦେଖନ୍ତୁ, ବର୍ତ୍ତମାନ ଯୋଉ ବୋଇତାଳୁ ଗଛ ଲଗାଯାଇଛି ଏଠି, ଟମାଟୋ ଗଛ, କଦଳୀ ଗଛ, ଭଲ କିନା ଦିଅ ପାଣି। ହଁ, ଆଉ ଟିକେ ଆଗକୁ ଦିଅ। ଏ ମୂଳଟା ଦେଖିକି ଦିଅ।
ଦେଲି ପା।
ଆରେ, ମୂଳକୁ ଦେଖିକି ଦିଅ ନା। ମୂଳ ବା ଇଆଡେ ଇଟା।
ଏଇଟା ପା।
ଇଟା ସାଇଡରେ ଅଛି, ସେଟା କୋଉଠି ମୂଳ? ମୂଳ ସେ ଇଟା ସାଇଡ।
ଏଟା କଣ ମୂଳ ନହେଲେ?
ସେଇଟା ମୂଳ।
ଆତର କଣ?
ହଁ, ଏଠି ଯୋଉ ମୂଳଟା ଅଛି ଇଟା ସାଇଡରେ। ହଁ, ସେଇଟା କଣ ତୁ ସେଠି ଏଠି।
ଆରେ ପାଗଳି, ତାର ମୂଳ ଏଟା।
ହଁ, ତ ତାର ମୂଳ ଏଟା।
ଆଉ ତ ଫିର?
ସେପଟେ ଦିଅ। ହଁ, ଜାଣି ପାରୁନାହାନ୍ତି ଆଉ। ଆମ ଝିବି ତ ବହୁତ ସୁନ୍ଦର ଗୀତ ବୋଲୁଛନ୍ତି।
କଣ କହିଲା?
ଝିଅଟିଏ ହେଲେ ସମସ୍ତେ ଖୁସି, କଣ ସେ ଗୀତରେ ଗୋଟେ ନାହିଁ? ଧୀରେ ଧୀରେ। ଗୁଲିମା, ତମେ କେମିତି ଲାଗୁଛି ପାଣି ଦେଇକି? ଆଁ, ଏଇ ଠୁଡ଼ିକି ଭଲ ଲାଗୁଛି? ହଁ, କହିଦେ ଟିକେ ଲାଇକ୍ କରିବ, ଲାଇକ୍ କରିବ। ଗୁଲି ମାଙ୍କ କଥା ମାନିକି ଆପଣ ଟିକେ ଭିଡିଓକୁ ଲାଇକ୍ କରିଦେବେ।
ତମେ ବିସ୍କୁଟ କୋଉଠୁ ଆଣିଛ? ଓହ, କେତେ ସୁନ୍ଦର ଖାଉଛି ଦେଖନି। ଦେଖ, କୋଉ ବିସ୍କୁଟ ଖାଉଛି ଆଜି, ସେ ନିଜେ ବାହାର କରି ଖାଇଛି। ହୁଁ, ବହୁତ ବଢିଆ ଖାଉଛ ମା, ଶିଖିଗଲ ଖାଇବା ନିଜେ ଆଁ?
କଣ କରିବି? ମୁଁ ଦାନ୍ତ ଘଷିବି।
ହଁ, ବସ ଟିକେ ଖାଅ, ଟିକେ ଖାଇଦିଅ, କିଛି ନାହିଁ।
ତମେ ଖାଅ, ମୁଁ ଦାନ୍ତ ଘଷିନି ନା, ମୁଁ ଦାନ୍ତ ଘଷିନି। ମୁଁ ଦାନ୍ତ ଘଷି ସାରେ ଖାଇବି, ହେଲା? ମାମୁଙ୍କୁ ଖୁଅ, ମାମୁଙ୍କୁ ଖୁଅ।
ମାକୁ ଖୁଆ, ମା ଦାନ୍ତ ଘଷିଛି, ମା ଦାନ୍ତ ଘଷିଛି। ମାକୁ ଲାଷ୍ଟ ଦଉଛି ତାର ମାକୁ। ତ ଦେଖନ୍ତୁ, ଆଜି ବି ଆମର ହଉଛି ସେଇ ପିଠା। କୋଉ ପିଠା?
ସେ ବନ୍ଧାକୋବି ପିଠା।
ଆଚ୍ଛା, ସେଇ ପିଠା ମାନେ କୋବି ପିଠା। ତ ଦେଖନ୍ତୁ, ଆଜି ବି ଆମର କୋବି ପିଠା ହଉଛି। ତ ସବୁ ଗୋଳି ଗୋଳା ଦେଇଛନ୍ତି ବୋଧେ, ଲାଷ୍ଟରେ କଞ୍ଚା ଲଙ୍କାଟା ପଡ଼ିଛି। ଆଉ ଏଠି ଆମର ବନ୍ଧାକୋବି ସିଝା ଚାଲିଛି ନା ଏଠି କ'ଣ ବସିଛି ବୋଧେ? ହଁ, ଏଠି ଅଲଗା କ'ଣ ତରକାରୀ ଗୋଟେ ଥିବ, ଆଉ ଦେଖିଦେବା ଟିକେ। ଆଚ୍ଛା, ବାଇଗଣ ଫୁଲକୋବି ତରକାରୀଟା ହବ। ଆଉ ଏଇଟା ଖାଲି ମୁହଁର ଟେଷ୍ଟ ପାଇଁ ତିଆରି ହେଉଛି, ଆଉ ବାକି ରୁଟି ଫୁଟି କରିବେ ନା କ'ଣ ନା? ପିଠାଟା ହଉ, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଫାଇନାଲ ବୋଧେ ପିଠା ହେଇଯାଇଛି। କୋନ ନେଇକି ଆସୁଛନ୍ତି ଆଉ ଗୋରଲିମା ଟିକେ ଆଣିଥିଲେ, ମୁଁ ଖାଇଦେଲି ବୋଲେ ତା ମୁହଁଟା ଶୁକୁଟି ଗଲା। ସେ ମତେ କହୁଛି, ଆପେ ଖାଇବୁ ନା, ମୁଁ ଖୁଆଇଦେବି। ହଉ, ଦେଖନ୍ତୁ, ଆମର ପିଠା ଆସିଗଲା ବର୍ତ୍ତମାନ, ଗରମା ଗରମ ପୁରା ପିଠା, କୋବି ପିଠା। ମା, କଣ କଲା ଏଥର? ହଁ, କଣ? କୋଉଠି ବସିବି? କୋଉଠି? କଳରେ ତମର? ତମେ ବସୁନ, ତମ କଳରେ ବସିକି।
ତ ବର୍ତ୍ତମାନ ଆମର ଗୁଲି ମାଙ୍କର ରିଲ୍ସ ସୁଟ୍ ହବ। ଆଚ୍ଛା, ସେଠିକି ଯିବି। ତମେ କୋଉଠି ଅଛ? ଏଇଠି। ହଉ, ତେବେ ନାଚ। କି ଖୁସି! ଇସ୍, ଏପଟେ ମୋର ପାରା ଖାଇଗଲେଣି। ଚାଲ।
ତ ଦେଖନ୍ତୁ, ମହାରାଣୀ ଶ୍ରୀମତୀ ସାବିତ୍ରୀ ଗିରି ଆମର ଆସିଗଲେ। ଗୁଲିମା ତାଙ୍କୁ ଦେଖି ବହୁତ ଖୁସି। ଆମର ଯାଇଥିଲା ମନ୍ଦିର, ଦେଖିବା ଆଜି କଣ ଭୋଗ ନେଇକି ଆସିଛି। ଟିକେ ଟିକେ କଦଳୀ ନେଇକି ଆସିଛି। ଆଉ ଟିକେ ଦେଇଦେ ତାକୁ, ବାସ୍। ଆଉ କୁନୁ ତ ମତେ ଖାଲି ରାଗି ଅଛନ୍ତି ଆଉ ନା କୁନୁଆ?
ତମେ କିଛି କାମ କରୁଛ କି ଯେଥିରେ ମୁଁ ତମକୁ ରାଗିବି?
ହୁଁ।
କି କାମ?
ତମକୁ ବାହା ହେଇଛି, ଆଉ କିଛି? ଆଉ କିଛି କୁହ, ଆନ୍ସର କୁହ, କହୁନା।
ମୁଁ ସେ ଅଲଣା କଥାର ଉତ୍ତର ଦିଏ।
ଅଲଣା କଥାର ଉତ୍ତର ଦିଅ ନା। ଆଉ ଅଲଣା ଖାଇବା ଦେଇ ଦଉଛ, ଅଲଣା କଥାର ଉତ୍ତର ଦେଇପାରିବେନି?
ବାହାଘର ଗୋଟେ ପାର୍ଟ କାମ।
ଓ ମାଇ ଗଡ, ପୁରା ଭାଉଜ ସପୋର୍ଟ। ଆଉ କୋବି ପିଠା ଖୁଆଇକି ପୁରା ସପୋର୍ଟ କରିଦେଇଛ ନଣନ୍ଦକୁ। ହେଁ, ଭଲ ଭଲ। ଶାଶୁ ବି କୋବି ପିଠା ଖୁଆଇକି ସପୋର୍ଟ କରିଦବ। ହଁ, ଭେରି ଗୁଡ।
ମୋ ସପୋର୍ଟରେ ସମସ୍ତେ ଅଛନ୍ତି।
ହଁ ନା।
କିଛି କହିବାକୁ ପଡିବନି।
ଆଚ୍ଛା, ତମ ନଣନ୍ଦକୁ କଣ ଖୁଆଇଛ ତମେ?
କଣ?
ମୁଁ ଗୋଟେ ବର୍ତ୍ତମାନ ଗୀତ ଗାଇଲି। ମୁଁ କୋଉ ଗୀତଟା ଗାଇଲି?
ଲେଖିଦେଲି ଚାତି ଚାତି।
ନା, ଆମ ପ୍ରିୟାର ତୋ ନାଁ ଗାଁ ତୋ ଠିକଣା ମତେ ଜଣା ନାହିଁ ନା କଣ ଗୋଟେ ଗୀତଟା ଯାଉ ଥିଲା ଗାଇଲି ବେଳେ ଜମି କଣ କହିଲା?
କଣ ତମର ସେ ଗୀତ ଗାଇବାର ଅଧିକାର ନାହିଁ।
ହଁ, ସେ କହୁଛି ମୋର ସେ ଗୀତ ଗାଇବାର ଅଧିକାର ନାହିଁ, କାରଣ ମୁଁ ବାହା ହେଇଛି। ଯୋଉମାନେ ବାହା ହେଇନାହାନ୍ତି ଯୋଉ ପିଲା, ସେମାନେ ଗୀତଟା ଗାଇବେ। ଆଚ୍ଛା, ତ ସବୁଦିନ ବି ଖୋଜିବା ଇମ୍ପୋର୍ଟାଣ୍ଟ ନା, କାମ ବେଶୀ ଟିକେ ବାହାରି ଯିବ ତାଙ୍କର, ସେଥିପାଇଁ ଗାଉଛି ଗୀତ।
ପୁଅ ପିଲାଙ୍କ ମନ କେତେବେଳେ ସ୍ଥିର ଥାଏ କି? ତମେ ତ ଗୋଟେ ଧରିଲେ ଚାରିଆଡ଼େ ନଜର ଥାଏ, ତମେ ତ ଜାଣିଥିବ ସେ କଥା ଆଉ।
ମୁଁ ତମକୁ ଧରିଛି, ମୋବାଇଲ ଉପରେ ନଜର ଅଛି। କି ପାଉଡର ମାଖୁଛ? Fair lovely?
ହଁ ମା।
କୋଉ ପାଉଡର ଲଗାଉଛ ତୁମେ?
ପଣ୍ଡ୍ସ ପାଉଡର।
ଆଁ?
ଦର୍ଶକ ମାନେ କହିବେ ମୁଁ କଣ
ଭଲ ବୋଉ ମା, ତମେ କୋଉ ପାଉଡର ଲଗାଅ? ଆଁ?
ତାଙ୍କର ଫାଳିକିଆ ପାଉଡର ଲଗାନ୍ତି ସେ।
ସେ ମାକୁ ଗୋଟା ପଚାରେ, ସେ ଗୋଟା କଥା କହୁଛି, କହୁଛି ଖାଇବ ନା କହୁଛି। କଣ ନେଇକି ଆସିଛି? ମୁଢି।
ଖାଇଦେ ଚୁପଚାପ ବସିକି, ଝୁମିକୁ ଦେଇଦିଅ।
କୋଉ ପାଉଡର ଲଗେଇଛୁ କହୁନୁ? ପଳେଇ ଆସି। ନାନୀ କୋଉ ପାଉଡର ଲଗାନ୍ତି? ଆରେ ଭଲ ପାଉଡରଟା ନେଇକି ଆସିଥିଲେ, କୋଉ ପାଉଡରଟା ମୋ ମନେ ପଡୁନି କଣ, ନାନୀକୁ ପଚାରିବାକୁ ପଡିବ। ନାନୀ କୋଉ ପାଉଡରଟା ଲଗାନ୍ତି ଆପଣ ଟିକେ କମେଣ୍ଟ କହିଦେବେ ତ। ଦେଖନ୍ତୁ, ଇଏ ସେ ପାଉଡର, କୋଉ ପାଉଡର କହୁନ?
ଆମେ ବିନା ପାଉଡର ଏତେ ଗୋରା ଯେ ଆମର ପାଉଡର ଆବଶ୍ୟକତା ନାହିଁ। କେତେ ଲଗେଇବୁ?
ସେଇଟା କହୁନ ଆଉ।
ବାସ୍, କାନ ଗୁଡା ଟିକେ ଫାଟେ ପରେ ଆମେ ଟିକେ ଲଗଉଛୁ।
ହଁ ନା।
ନହେଲେ
ଆଲକାତରା ଲଗେଇ ଦଉନ, ରୋଡ ଗୁଡା ଫାଟିଲେ ଯେମିତି ଆଲକାତରା ଲଗାନ୍ତି।
କଣ ଲଗେଇବୁ?
ଆଲକାତରା।
ସେଟା କଣ?
ଏଇ ପିଚୁ ରୋଡରେ ଯୋଉ ଚାଲ ଯେ, ଯୋଉ ବାପ ଘର ଯାଉ ଯୋଉ ରୋଡଟା, ସେଟା କୋଉଥିରେ ତିଆରି? ଆଲକାତାରେ ତିଆରି ନା?
କେଜାଣି, ଆମେ ତ ଜାଣିଛେ ପିଚୁ ରୋଡ, ତା ଭିତରେ କଲକତାର କି ମାଲକତାର ଆମେ
ବୋଉ, କେତେ ସିଟି ମାରୁଛ ତମେ? ରୋଷେଇ ଘରେ ବହୁତ ସିଟି ମାରୁଛ ନା? କଣ କଣ କରୁଛ ଆଜି?
ଆଜି ରୋଷେଇ ହେଇଛି ଆମର ବାଇଗଣ ଭଜା।
ଆଚ୍ଛା, ଆଉ?
ବିନ୍ସ ଆଳୁ ଭଜା। ଟମାଟୋ ବାକି ଆଉ ପ୍ରିପାରେସନ ଚାଲିଛି।
ଟମାଟୋ ଖଟା, ଆଉ? ଏଠି ଡାଲି ବସିଛି, ଆଉ ଏଠି ଆମର ବାଇଗଣ ଭଜା ହଉଛି। ଦେଖନ୍ତୁ, ବଡ଼ ବଡ଼ ବାଇଗଣ ଭଜା। ଏଠି ତାଙ୍କର ସବୁ ମସଲା ଫସଲା ବାହାରିକି ରଖା ହେଇଛି। ଆଉ ଦେଖନ୍ତୁ, ଧନିଆ ପତ୍ର କଥା ନେଇଛନ୍ତି, ଖଡା ଗୁଡା ନେଇଛନ୍ତି।
ନାଇଁ, ମୁଁ ପତ୍ର ଗୁଡା ଧନିଆ ପତ୍ର ଟମାଟୋ ଖଟାରେ ପକେଇଥିଲି ଆଉ ତା ଡଙ୍କଳ ଥିଲା ଡାଲି ପକେଇଥିଲି।
ଆଚ୍ଛା, ମାନେ କେତେ ବୁଦ୍ଧି ଦେଖନ୍ତୁ, ଗୋଟେ ଧନିଆ ପତ୍ରରେ ଦିଟା ତରକାରୀ ହେଇଯାଉଛି। ତ ଏଇଆ ହେଲା ଆଜି ଆମର। ଆଉ କଣ ଖବର ତୁମେ?
ବହୁତ ଭଲ।
ଭଲ ଅଛ ତ? ଲଙ୍କା ବାହାର କରିବା ଆମର। କୁଆଡ଼େ ଗଲା ଲଙ୍କା? ବଡ଼ ଲଙ୍କାଟା ଏଠି। ତ ଆମର ମହାରାଣୀ ବର୍ତ୍ତମାନ ଖାଉଛନ୍ତି, 3ଟା ବାଜିଲାଣି। ଦେଖନ୍ତୁ, ନିଅ ଲଙ୍କା। ଆଉ ଆମର ଭାଉଜ ମ୍ୟାଡ଼ାମ ବି ଆସିଗଲେ, ଆଣିଛନ୍ତି ଦେଖନ୍ତୁ କ'ଣ, ଭାତ, ଡାଲି, ଆଉ ହେଇଛି ଆମର ଟମାଟୋ ଖଟା, ବାଇଗଣ ଭଜା, ଆଳୁ ଚଟକା, ଆଳୁ ଚଟକା ନା କ'ଣ କହନ୍ତି ୟାକୁ? ଆଳୁ ଭର୍ତ୍ତା।
ଚୋଖା।
ଆଳୁ ଚଖା କି ଆଳୁ ଭର୍ତ୍ତା, ତାପରେ ଆଳୁ ବିନ୍ସ ଭଜା। ଆଉ କୁନୁ ଆଜି ଏମିତି। ଆଉ ବାକି ତ ସମସ୍ତେ ଖାଇସାରି ଦେଇଛୁ। ଆଉ ମୁଁ ଖାଇ ଦେଇଛି, ମା ଖାଇ ଦେଇଛି, ବାପା ବି ଖାଇ ଦେଇଛନ୍ତି, ଗୁଲି ବି ଖାଇ ଦେଇଛି। ବାସ୍, ଏ ଦି ଜଣ ବାକି ଥିଲେ। କାରଣ ଏମାନେ କହିଲେ କି ଆଜି ଆମର ବୋଧେ କ'ଣ କ୍ୟାଲେଣ୍ଡରରେ ଦେଖିଲେ ନଣନ୍ଦ ଭାଉଜ ମିଶିକି 2:30 ବେଳେ ଖାଇବାର ଶୁଭ ମୁହୂର୍ତ୍ତ ଅଛି। ତ ବର୍ତ୍ତମାନ ଶୁଭ ମୁହୂର୍ତ୍ତ ଆସିଲା, ତ ତେଣୁକରି ଏମାନେ ବର୍ତ୍ତମାନ ଖାଉଛନ୍ତି।
ଆମର ବର୍ତ୍ତମାନ ବ୍ୟାଟ୍ ଆଉ ବଲ୍ କମ୍ପିଟିସନ ଚାଲିଛି, କିଏ କେତେଟା ବାଡ଼େଇ ପାରିବ।
କାହା ସହିତ ଚାଲିଛି ବୁଝିଲେ ମା? ଆଚ୍ଛା।
ବଡ଼।
ତ ଦେଖନ୍ତୁ, ବର୍ତ୍ତମାନ ଆମର ମାଇ ଭଣଜର ଖେଳ ଚାଲିଛି।
ଯାଅ ଆଣିବ।
ସେ ଆସିବ ଆପେ ଆପେ।
ଆପେ ଆପେ ଆସିବନି, ତମେ ଆଣ। ବଡ଼ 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 ବଡ଼।
ଲଗେଇଲେ ପଡିଯିବେ ଦେଖିକି।
ବଡ଼ ବଡ଼ ବଡ଼, ଜୋର ଜୋର, ହଁ।
ଏମିତି ବାଡଉଛି, ନିଜେ ପଡିଯାଉଛି। ମାରିଲ।
ହଁ, ଯାଉନି। ଆମ ଘରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦିଟା ଗୁଡଲି, ଆଉ ଆପଣ ମତେ ଏଠି ଦେଖୁଛନ୍ତି, ମିରରରେ ବି ଜଣକୁ ଦେଖୁଛନ୍ତି। ଆମ ଘରେ ବି ଦିଟା କୁଣ୍ଡ ଦେଖିଲେ। କହିଦେନ ଟିକେ, ଆସ ତମେ ମୋ ପାଖକୁ ପଳେଇ ଆସ।
ଦେଖ, ଆମର ଦିଦିଟା ହେଇ କହିଦେଲି ହେଇ। ତୁମେ କିଏ? ତୁମେ କିଏ? ତୁମକୁ ମାଡ଼ ହବ। ତୁମେ କିଏ? ମାରିବା। ଏଇଠୁ ସିଏ ମତେ ମାରିଲାଣି। ତୁମେ ମାର।
ବୋଉ।
ମୁଁ ମାରିବି? ତୁମେ ଆମ ଗୁଡୁଲି ମାଙ୍କୁ ହଇରାଣ କରୁଛ, ତୁମକୁ ମାଡ଼ ହବ। ମତେ ଉଲ୍ଟି ମାରିଲାଣି। ଆହୁରି ମାରିବା? କାନ୍ଦିବ ସିଏ, କାନ୍ଦିବ, କାନ୍ଦିବ, କାନ୍ଦିବନି। ହଉ, ତାଙ୍କୁ ପଚାରନ୍ତୁ ତୁମେ କିଏ, ପଚାର ତୁମେ କିଏ? ଏଇ ସିଏ ତୁମକୁ ପିଟିବେ ବୋଲି କହୁଛନ୍ତି। ଦେଖ, ସିଏ ବି ହାତ ଉଠେଇଛନ୍ତି। ହେଇ ହାତ ଉଠେଇଛି, ହେଇ ତାଙ୍କ ହାତ, ଏଇ ହାତ ଉଠେଇଛନ୍ତି। ଏଇ ଦେଖିଲ, ତମେ ମାରିଲ, ସିଏ ବି ମାରିଲେ। ତମେ ଏମିତି କର, ସିଏ ବି ତୁମକୁ ଖେନ୍ତେଇ ହଉଛନ୍ତି। ଛୋଟ ଛୁଆଟା, ସେ ଜାଣିଛନ୍ତି। ମାଇଲି, କାଇଁ ମାଇଲି?
ଓ ବାବା।
କି କରି ବାଡି ଆଣିବା।
ବାଡ଼ିରେ ଭିଡ଼ିଓ ସୁଟ୍ କଲା ବେଳେ ଝୁମି ଗୋଟେ କ'ଣ କରିକି ନେଇକି ଆସିଛି। ବୋଲେ ବୋଉ, ଏଇଟା କ'ଣ? ଆଚ୍ଛା, ଏଇଟା ଗୁଡୁଲି ପାଇଁ ଡ୍ରେସ୍ ସିଲେଇ କରିକି ଆଣିଛି। ଦେଖନ୍ତୁ, ଦିନରେ ଶିଖିଗଲୁ ତ, ଏତେ ଇଣ୍ଟରେଷ୍ଟ ଦେଲେ ତ 2 ଦିନେ ଶିଖିଯିବୁ।
ହଁ ତ।
ନା?
ମେନ୍ ହେଉଛି ଶିଖିବାରେ ଇଣ୍ଟରେଷ୍ଟ ରହିବା ଦରକାର। ବହୁତ ବଢ଼ିଆ ହେଇଛି, ହାତରେ କରିଛନ୍ତି।
ତ ଇଏ ଆକ୍ଚୁଆଲି ଆମର 2-3 ଦିନ ହେଲା ସିଲେଇ ଶିଖିବାକୁ ଯାଉଛି। ତ 2-3 ଦିନ ଭିତରେ ବହୁତ ଶିଖିଗଲାଣି, है ନା? ତାର ଦେଖିବା କ'ଣ ଚାଲିଛି ତାର। ତ ଚାଲନ୍ତୁ, ଆମର ଗୋଟେ ଆକ୍ଚୁଆଲି କୁନୁଙ୍କ ଇନଷ୍ଟା ପାଇଁ କିଛି ସୁଟ୍ ଚାଲିଛି। ସୁଟ୍ ସରିଲା ପରେ ଦେଖା ହବ। ତ ଦେଖନ୍ତୁ, ମା ଆସିକି ଡିଷ୍ଟର୍ବ କଲା ପରେ ଝିଅ ଆସିକି ପୁଣି ଡିଷ୍ଟର୍ବ କରୁଛି। ଏଇ କହୁଛି ଆଛ ପଲେଇ ଆଛ, ପଳେଇ ଆଛ, ପଳେଇ ଆଛ ନା। କ'ଣ କରିବା ଘରକୁ ଯାଇକି? ଇଏ ବୋଲେ ବୋଉ।
ଡେଞ୍ଜର।
ଏ ବହୁତ ଡେଞ୍ଜର ଛୁଆ ଏଇଟା।
ହଉ, ତେବେ ଆମେ ଚାଲ ପଳେଇବା।
ହଁ, ଆମେ ପଳଉଛୁ। ସେ ପଳେଇଲାନି, ସେ ପଳେଇଲାନି, ଦେଖୁନ।
ଏବେ ଅଛନ୍ତି।
ଅଛି, ଅଛି, ଅଛି।
ହଉ, ଆମେ ଯାଉଛୁ ତେବେ, ଆସ।
କିଏ?
କୁଆଡ଼େ ଯିବି? ନା, ମୁଁ ଯିବିନି।
ପିଟି ହେବ, ଚଲ। କ'ଣ?
ମୁଁ ଯିବିନି।
ପାଗଲା ଧରିବ କହୁଛି, ପଳେଇ ଆସ। ଦେଖନ୍ତୁ, ଘରକୁ ଆସିଲା ପରେ ଇଏ ଆମର ବ୍ଲଗ ଦେଖି ଦେଖି ବସିଛି। ଆଚ୍ଛା, ତ ଚିପା ବାଲା ସ୍ପେଶାଲ ମୁଁ ପା ଯାଜପୁର ମଗେଇଛି, ତମେ ଦାନ୍ତ ନକି ମତେ କାଇଁ କହୁଛ? ଦେଖନ୍ତୁ, ତା ମାର ମୁଣ୍ଡ ଚିପି ଦେଇଛି ବେଳେ ଗୁଡଲିମା କାନ୍ଦୁଛନ୍ତି। କଣ ହେଲା? ଏ ପାଗଳ ମାଳି ଛୁଆ।
ତମ ମାମା ଆଜି ମାରିକି
ହେଲା ବୋଉ। ତାକୁ କେହି କୁନ୍ଦଉନାହାନ୍ତି, ତାର ନିଜେ ହିଁ କାନ୍ଦୁଛି, ନିଜେ ଭାବି ଭାବି। ତ ଦେଖନ୍ତୁ ଏ ମହାରାଣୀଙ୍କୁ, ୟାଙ୍କର ମୁହଁ ଗୁଡ଼ିକ ଦେଖନ୍ତୁ, ମାନେ ଏତେ ଟ୍ୟାଲେଣ୍ଟେଡ ଲୋକ। ଏ ଦେଖନ୍ତୁ, ଏ ଅଇଁଠା ହାତ, ଏ କୋଉଠି ବେଲାକୁ ଫିଙ୍ଗି ଦେଇଛନ୍ତି ଦେଖ, କୋଉ କଚଟାକୁ ଫିଙ୍ଗି ଦେଇଛନ୍ତି। ମାନେ ଟିକେ ପେଜ ପକେଇବାକୁ ଆସିଥିଲେ, ସେ ଏମିତି ଫିଙ୍ଗିଲେ ବେଲାକୁ ଫିଙ୍ଗି ଦେଇଛନ୍ତି। ସେ ତ ଯିବେନି ଆଣିବାକୁ, ମତେ ଯିବାକୁ ପଡ଼ିବ। କି ଲୋକ!
ଖସିଗଲା ହାତରୁ।
ଆଳୁ ନିଅ, ମତେ ବି କୋଉଦିନ ଫିଙ୍ଗିଦେବ ଜାଣିପାରିବନି ତମେ। କୋଉଠି ଫିଙ୍ଗିଛନ୍ତି ଦେଖନ୍ତୁ, ମୁଁ ଯିବି କେମିତି?
ଦେଖିକି ଯାଅ।
ଆଖିର ବନ୍ଦ କରିକି ତମ ଭଳିଆ ଯିବିନି।
କଣ କରିବି ଜାଣିପାରିଲି। ଆରେ, ମୁଁ ଭାବୁଥିଲି ଏଇଠି ଫିଙ୍ଗିଦେବି, ସେଟା ପଳେଇବ। ସିଏ ବି ପଳେଇଲା, ତା ସହିତ କଂସାଟା ବି ପଳେଇଲା। ଏଇଟା ପୁଣି ଆମର ନୁହେଁ, ଏଇଟା ଆଉ ଜଣଙ୍କର।
ତ ସେଥିପାଇଁ ରାଗିକି ଫିଙ୍ଗିଦେଲା ନା କି? ରାଗ ଥିବ ବୋଧେ ତାଙ୍କ ଉପରେ, ଆଉ କଣ?
ନା ନା, ସେମିତି କିଛି ନାହିଁ। ଧର।
ଯଦି ଆମର ହେଇଥାନ୍ତା ତାହେଲେ ତ ମୁଁ ସେଠି ଠିକ ହଁ ପଡ଼ିଗଲା ପଡ଼ିଗଲା ଛାଡ଼ିଦିଅ। ଏଇଟା ଆଉ ଜଣଙ୍କର ନା, ସିଏ ପୁଣି ମାଗିବେ ବେଳେ କଣ କହିବେ?
ହଁ, ସେ ଭିଡ଼ିଓ ଦେଖିଲା ପରେ କହିବେ ମୋବାଇଲକୁ ଫିଙ୍ଗି ଦେଇଛ।
ସିଏ ଦେଖନ୍ତିନି।
ଆଚ୍ଛା, ପର୍ସନାଲି ଲୋକ।
ହଁ।
ତ ଚାଲନ୍ତୁ, ବେଲା ତ ଆସିଗଲା, ସନ୍ଧ୍ୟା ହେଇଗଲା। ମୁଁ ଗୋଟେ ଅପଲୋଡ଼ କରିବାକୁ ଆମର ଇନଷ୍ଟାଗ୍ରାମ ଭିଡ଼ିଓଟି ଆସିଥିଲି। ତ ଯେଉଁମାନେ ବି ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବାକୁ ଚାହାନ୍ତି କୁନୁଙ୍କର, ତ ଆପଣମାନେ ଯାଜପୁର ଯେଉଁ ମୟୂରଭଞ୍ଜ ବୋହୂ ଆଇଡ଼ିର ନାଁ, ତ ଆପଣମାନେ ଯାଇକି ସେଥିରେ ଦେଖିପାରିବେ। ଦେଖନ୍ତୁ, ଝିଅ ଧରିଛି ମୋବାଇଲ, ମା କେମିତି ଦେଖୁଛି ଦେଖ, ପୁରା ଏମିତି ଜୁବୁଡ଼ିକି ଦେଖୁଛି। ବେଚରିର ମୋବାଇଲ ନାହିଁ। କଣ ଧର?
କେବେ କିଣିଦବ ଗୋଟେ
ଓ ମୋବାଇଲ ଧରବୁ?
ଧରିବିନି।
ଦେନା ସେ ଝିଅ ହେଡଫୋନଟା ଦେଇଦେନା। ତ ସିମ୍ ବି ଲାଗିଛି, ରିଚାର୍ଜ କରିକି ଦେଖୁନି। ଅନ୍ କର।
ରିଚାର୍ଜ କରିଦିଅ ଆମେ।
ହଁ, ମୁଁ ରିଚାର୍ଜ କରିଛି, ଅନ୍ କର ଆଗର ଫୋନଟା।
ଶିଖେଇଦେଲେ ଶିଖିବି।
ହଁ, ଧର, ଧରିକି ସବୁ ଯିବ ବାକି ଦାଣ୍ଡକୁ ଗଲେ ଯାଇକି ଦାଣ୍ଡ ପିଟାରେ ବସିଥିବୁ ଧରିକିରି। ଟାଇମ୍ ବି ହେଇଗଲାଣି ବର୍ତ୍ତମାନ ଆମର 7:30 ସନ୍ଧ୍ୟା। ଖିଆପିଆ ପର୍ଯ୍ୟନ୍ତ ହେଇନି। କୁନୁ କହୁଛନ୍ତି ଆଜି ରାତି 9ଟା 9:30 ବେଳେ ଖାଇବା।
ମତେ ସେ ଇଏ ଆଉଚି ଲାଗେ।
ତ ଏତେ ଡେରି କ'ଣ କରିବା, ଗପସପ ଟିକେ ହେବା ଆଉ। ତ ଆଜିର ଭିଡ଼ିଓ ବର୍ତ୍ତମାନ ଏଇଠୁ ଶେଷ ହେଉଛି। ତ ଆମର ଭିଡ଼ିଓଟି ଏଣ୍ଡ କରିବେ ମହାରାଣୀ ଶ୍ରୀମତୀ କୁନୁରାଣୀ ଗିରି।
ତ ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ହଁ, ବାଜିନି କହୁନ।
ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ଭିଡ଼ିଓଟି ସରିବା ଆଗରୁ, ଏଣ୍ଡ କରିବା ଆଗରୁ ମାର ଡ୍ୟୁଟିଟା କରିନେବା। ମା ଭାବୁଛି ବଞ୍ଚିଗଲା। ଏ ଲୋ, ଏପଟେ ଦେଖ, କହ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ଆଉ ଲାଇକ୍ କରିବେ।